ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଯେ ପିଲାମାନେ ବହୁତ ସାରା କମେଣ୍ଟ ବା ମେସେଜ୍ ଆସିଛି, ଆମର ବହୁତ ସାରା ସିକ୍ୟୁରିଟି ଗାର୍ଡ଼ ଉପରେ ପୋଷ୍ଟ ପକାହେଉଛି, ତ ଆମର ପେସେଣ୍ଟ କେୟାର ଉପରେ ବି ପକାହେଉଛି, କିନ୍ତୁ ଏବେ ଡ୍ରାଇଭରର କିଛି ଅଛି କି ଭ୍ୟାକେନ୍ସି ଆମର?
ଡ୍ରାଇଭର ଲାଇନ୍ ଯଦି ପ୍ରଥମେ ପିଲାମାନେ ଯଦି ଚାହୁଁଛନ୍ତି, ବହୁତ ସାରା କମେଣ୍ଟ ବି ଆସିଥିଲା, ଦୁଇ ତିନୋଟି କମେଣ୍ଟ ଆସିଥିଲା, ବେଶୀ ଏଥିରେ ଇନକ୍ୱାରି ନଥିଲା ଜବ୍ ପାଇଁ। କିନ୍ତୁ ଫିର୍ ବି ଡ୍ରାଇଭର ଲାଇନ୍ରେ ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ଯେଉଁ ଭାଇ ଭଉଣୀମାନେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର ପୁରା ଡିଟେଲ୍ସଲି କ୍ଲିୟରଲି ଆମେ ବୁଝେଇ ଦେଇପାରିବୁ ଡ୍ରାଇଭର କ'ଣ ଭ୍ୟାକେନ୍ସି ରହୁଛି, କେଉଁ ଜାଗାରେ କ'ଣ ତା'ର କ୍ୱାଲିଫିକେସନ୍, କ'ଣ ସାଲେରୀ, କ'ଣ ଡକୁମେଣ୍ଟ, କ'ଣ ଆକୋମୋଡେସନ୍ ରହୁଛି ନ ରହୁଛି, ଏଇସବୁ ବିଷୟରେ ଆମେ ଡିଟେଲ୍ସ ଆପଣଙ୍କୁ ଆଜି ବୁଝେଇ ପାରିବୁ। ତ ଯେମିତିକି ଉଦାହରଣ ସ୍ୱରୂପ ହେଉଛି କି ପ୍ରତ୍ୟେକ ଜାଗାରେ ଦେଖାଯାଏ କି ବେସିକାଲି ଭୁବନେଶ୍ୱର ସେକ୍ଟରରେ କିମ୍ବା କଟକ ସେକ୍ଟରରେ କି ପୁରୀ ସେକ୍ଟରରେ ତ କୌଣସି କନଷ୍ଟ୍ରକ୍ସନ୍ ମାଲିକଙ୍କ ଗାଡ଼ି ହେଲା, କୌଣସି ଆପାର୍ଟମେଣ୍ଟରେ ଗୋଟେ ବୃଦ୍ଧ ଲୋକ ରହୁଥିବେ ତାଙ୍କର ଗାଡ଼ି ଚଲେଇବା ପାଇଁ ହେଲା, କିମ୍ବା ଆମର ସବୁ ବଡ଼ ବଡ଼ କମ୍ପାନୀ ଗାଡ଼ି ହେଲା, ତା ସହିତ ଆମର ଯେମିତିକି ଆମ୍ବୁଲାନ୍ସ ଡ୍ରାଇଭର ହେଲା, ତ ଏମିତି ବହୁତ ସାରା ଜାଗାରେ ଡ୍ରାଇଭରର ରିକ୍ୱାରମେଣ୍ଟ ରହିଥାଏ। ତ ସେ ପିଲାମାନଙ୍କୁ କେବଳ ପୁରୁଷ ପିଲାମାନେ ବା ପୁରୁଷ କ୍ୟାଣ୍ଡିଡେଟ୍ ମାନେ ଡ୍ରାଇଭିଂ ଲାଇନ୍ରେ ଚଲେଇ ପାରିବେ। ତ ଏଥିପାଇଁ ହେଭି ଆଉ ଲାଇଟ୍ ଦୁଇଟା ଲାଇସେନ୍ସ ଦରକାର। ଯାହାର ହେଭି ଅଛି ସେ ହେଭି ଗାଡ଼ି ଚଲେଇ ପାରିବ, ଯାହାର ଲାଇଟ୍ ଅଛି ସେ ଲାଇଟ୍ ଗାଡ଼ି ଚଲେଇ ପାରିବ। ତ ଫିର୍ ବି ଆମେ ଆଜି କଥା ହେବା ହେଭି ଲାଇଟ୍ ଆଉ କ'ଣ ରହୁଛି, ତା ସହିତ ପିଲାମାନଙ୍କର କ'ଣ କେମିତି ସାଲାରୀ ରହୁଛି। ତ ଫାଷ୍ଟ ତ ପିଲାମାନଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଯେମିତିକି ପୁଅ ପିଲାମାନଙ୍କର ନିଯୁକ୍ତି ରହୁଛି, ଝିଅ ପିଲାମାନେ ଏ ଜବ୍ ପାଇଁ କଣ୍ଟାକ୍ଟ କରିବେନି କିମ୍ବା କଣ୍ଟାକ୍ଟ କଲେ ବି ଆମେ ସେମାନଙ୍କୁ ପୋଷ୍ଟିଂ ଦେଇପାରିବୁ ନାହିଁ। ତ ତା ସହିତ ପିଲାମାନଙ୍କର ଏଥିରେ ମେଲ୍ ଆଉ ଫିମେଲ୍ ଯେଉଁ ଦୁଇଟା ରହୁଛି, ଆମେ ଫିମେଲ୍ ମାନଙ୍କ ପାଇଁ ଜବ୍ ଦେଇପାରିବୁନି, କେବଳ ମେଲ୍ ମାନଙ୍କ ପାଇଁ ଡ୍ରାଇଭର ପୋଷ୍ଟ ରହିବ। ତା ସହିତ number of vacancy ଯଦି କହିବାକୁ ଚେଷ୍ଟା କରିବେ, ଆମର କଟକରେ ମିନିମମ୍ ଚାରି ପାଞ୍ଚଟି ପୋଷ୍ଟ, ତା ସହିତ ଭୁବନେଶ୍ୱରରେ ମିନିମମ୍ ଆମର 20+ ପୋଷ୍ଟ ରହୁଛି। ଯେମିତିକି ବଡ଼ ବଡ଼ ସପିଂ ମଲ୍ ମାନଙ୍କରେ କିଛି ଷ୍ଟୋର୍ ଲାଇନ୍ରେ ଗାଡ଼ି ହେଲା, କିମ୍ବା ଆମର ଜୁଏଲାରୀ ସେକ୍ଟରରେ ଯେମିତିକି ଆଡ଼ଭର୍ଟାଇଜମେଣ୍ଟ ଗାଡ଼ି ହେଲା, ତା ସହିତ ଯେମିତି ଆଡ଼ଭର୍ଟାଇଜମେଣ୍ଟ ଉପରେ ଯେଉଁ ଆମର ରହୁଛି ହୋର୍ଡ଼ିଂ ଉପରେ ତା'ର ଗାଡ଼ି ହେଲା, କିମ୍ବା ବଡ଼ ବଡ଼ କମ୍ପାନୀ ହେଲା, କିମ୍ବା ହସ୍ପିଟାଲ ହେଲା, କି ଆପାର୍ଟମେଣ୍ଟ ସେକ୍ଟର ହେଲା, ତ ଏଇସବୁ କ୍ଷେତ୍ରରେ ଡ୍ରାଇଭରର ଭ୍ୟାକେନ୍ସି ରହୁଛି, ଯେଉଁଟାକି ଫୁଲ୍ ଟାଇମ୍ ଜବ୍ ସେମାନେ ତୁମେ ରହିକି ସେମାନେ ଡ୍ୟୁଟି କରିବେ। ତା ସହିତ ପିଲାମାନଙ୍କର ଏଜୁକେସନ୍ ଦେଖିବାକୁ ଗଲେ ପିଲାମାନଙ୍କର ଏଥିରେ 10th pass କିମ୍ବା 10th fail କୌଣସିର ଆବଶ୍ୟକତା ନାହିଁ। ସିମ୍ପଲ୍ ଆପଣମାନେ ଯଦି ଗାଁରେ ଗାଡ଼ି ଚଲେଇଥିବେ କିମ୍ବା ଭୁବନେଶ୍ୱର ସହରରେ ହେଉ କିମ୍ବା ଯେକୌଣସି ସହରରେ ଆପଣମାନେ ଗାଡ଼ିର ଏକ୍ସପିରିଏନ୍ସ ଥିବେ, ତ ସେଇ ପିଲାମାନଙ୍କ ପାଇଁ ନିଆଯିବ। ତ ଏଥିରେ ଫ୍ରେସର ପିଲାକୁ ଆମେ ଦେଇପାରିବାନି କି କୌଣସି ପ୍ରକାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ନାହିଁ ଆମର। ତ ମାଟ୍ରିକ ଫେଲ୍ ହେଲେ ସେମାନେ ଡ୍ରାଇଭର ଉପରେ ଯାଇପାରିବେ, ମାଟ୍ରିକ ପାସ୍ ହେଲେ ବି ସେମାନେ ଡ୍ରାଇଭର ଲାଇନ୍ରେ ପୋଷ୍ଟିଂ ହେଇପାରିବେ। ତା ସହିତ ପିଲାମାନଙ୍କର ବୟସ, ତ ପିଲାମାନଙ୍କର ବୟସ ମିନିମମ୍ ଏଥିରେ ଆମେ 18 ବର୍ଷରୁ ଆରମ୍ଭ ହେଇକିନା 45 ବର୍ଷ ପର୍ଯ୍ୟନ୍ତ ରଖିଛୁ। କାହିଁକିନା 45 ବର୍ଷ ପରେ ଯେକୌଣସି ବ୍ୟକ୍ତି ଆସୁଛି ବା ସେ ଯେତେ ବର୍ଷ ଏକ୍ସପିରିଏନ୍ସ ହେଇଥାଉ, ଯେହେତୁ ତାଙ୍କର ଦୃଷ୍ଟିଶକ୍ତି ଉପରେ କିଛିଟା ପ୍ରଭାବ ପଡ଼ିବ କିମ୍ବା ତାଙ୍କର ବଡ଼ି ଫିଟନେସ୍କୁ ଦେଖିଲା ପରେ ଆମେମାନେ ସିଓର ହେଇପାରିବୁ କି ଏଇ ଜାଗାରେ ପିଲାକୁ ପୋଷ୍ଟିଂ ଦେଇପାରିବା କି ନ ଦେଇପାରିବା। ତ ସେଇଥିପାଇଁ ସବୁ ଜାଗାରେ ମିନିମମ୍ ବୟସ 18 ବର୍ଷ ଜଣେ ଷ୍ଟାର୍ଟ ହେଇକି ଗାଡ଼ି ଚଲେଇକି ସେ ମିନିମମ୍ 45 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ଡ୍ରାଇଭରର ସୁବିଧା ପାଇପାରିବ।
ସେଟା ଆମର ପିଲାମାନଙ୍କର କୋଶ୍ଚିନ୍ ବି ଆସିବ, ପ୍ଲେସ୍ କେଉଁଠି ରହିବ, ପୋଷ୍ଟିଂ କେଉଁଠି ରହିବ, ସେମାନେ କେଉଁଠି କାମ କରିବେ?
ହଁ, ଠିକ୍ ଅଛି। ଯଦି ପିଲାମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ କୁହାଗଲା, ଯେମିତି ମୁଁ ତ ଏରିଆ ଲୋକେସନ୍ ୱାଇଜ୍ ଆପଣଙ୍କୁ କହିଦେଇଛି, ତ ନର୍ମାଲି ପିଲାମାନଙ୍କର ଯେମିତିକି କଟକ, ଭୁବନେଶ୍ୱର, ତା ସହିତ ଆମର ରହୁଛି ପୁରୀ ସାଇଡ଼୍ ରହୁଛି, ଏଇସବୁ ଜାଗାରେ ଆମର ରହୁଛି ପ୍ଲେସ୍ ଅଫ୍ ପୋଷ୍ଟିଂ। ତା ସହିତ ପିଲାମାନଙ୍କର ଏଥର ଏକ୍ସପିରିଏନ୍ସ ଫ୍ରେସର, ଓନ୍ଲି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେଇପାରିବ। ଯଦି କୌଣସି ଫ୍ରେସର ଅଛନ୍ତି, ତ ଡ୍ରାଇଭିଂ ଲାଇନ୍ରେ ଫ୍ରେସର ପିଲାଙ୍କୁ not allowed କରାଯାଏ। ଯଦି ଯେଉଁମାନେ ଫ୍ରେସର ଅଛନ୍ତି, ସେମାନେ ଅନ୍ୟ ଜବ୍ ଯେମିତିକି ଆମର ସେଲ୍ସମ୍ୟାନ୍ ହେଲା, ପିଅନ ଜବ୍ ହେଲା, କି ସିକ୍ୟୁରିଟି ଗାର୍ଡ଼ ଜବ୍ ହେଲା, କି ପାଠ ପଢ଼ିଛନ୍ତି ତ ଅନ୍ୟ କୌଣସି ଲାଇନ୍ରେ ଭଲ ଜବ୍ରେ ସେମାନେ ପଶିପାରିବେ। କିନ୍ତୁ ନର୍ମାଲି ଯେଉଁମାନେ ଗାଡ଼ି ଲାଇନ୍ରେ ଏକ୍ସପିରିଏନ୍ସ ଥିବେ, ତ ସେଇ ପିଲାମାନଙ୍କ ପାଇଁ କେବଳ ଡ୍ରାଇଭର ପୋଷ୍ଟ ରହିବ।
ସାର୍, ଟାଇମିଂ କ'ଣ ରହିବ ପିଲାମାନଙ୍କର?
ଆଚ୍ଛା, ପିଲାମାନଙ୍କର ଟାଇମିଂ ଯଦି ପ୍ରତ୍ୟେକ ଦିନର 24 ଘଣ୍ଟା ଆମର ଯେଉଁଠି ଘଣ୍ଟା ରହୁଛି, ତ ସେଇ ଅନୁସାରେ ପିଲାମାନଙ୍କର 8 ଘଣ୍ଟା ଡ୍ୟୁଟି ରହିବ। ଯଦି ରୋଟେସନାଲ୍ କିଛି ଜାଗାରେ ଏମର୍ଜେନ୍ସି କ୍ଷେତ୍ରରେ ଥାଏ କି ପିଲାମାନଙ୍କର ରୋଟେସନାଲ୍ ଡ୍ୟୁଟି ଥାଏ, କିନ୍ତୁ ବେସିକାଲି ଅଫିସ୍ ହେଉ କିମ୍ବା ଆମର ଆପାର୍ଟମେଣ୍ଟ ସେକ୍ଟର ହେଉ, ବେସିକାଲି ସେ ଦିନ ବେଳା ଡ୍ୟୁଟି କରିବେ, ଯେଉଁଟାକି 8 ଘଣ୍ଟା ଡ୍ୟୁଟି, 9 ଘଣ୍ଟା ଡ୍ୟୁଟି ସେମାନଙ୍କୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ। କିମ୍ବା ଲଙ୍ଗ୍ ଟୁର୍ରେ ସେମାନେ ଯାଉଛନ୍ତି ବା ହାଏଷ୍ଟ 10 ଘଣ୍ଟା ନହେଲେ 11 ଘଣ୍ଟା ଡ୍ୟୁଟି ହେଇଥାଇପାରେ। ତ ଆରି ଭିତରେ ପିଲାମାନଙ୍କର ଡ୍ୟୁଟି ରହିବ। କିନ୍ତୁ ଯେତିକି କମ୍ପାନୀ ହେଲା, ଯେମିତିକି ଆମ୍ବୁଲାନ୍ସ ହେଲା, ତା ସହିତ ବଡ଼ ବଡ଼ ଅଫିସ୍ ସେକ୍ଟର ହେଲା, ତ ଏଇସବୁ କ୍ଷେତ୍ରରେ ଆପଣମାନଙ୍କର ରୋଟେସନାଲ୍ ସିଫ୍ଟ ଥାଏ, ଯେମିତିକି ତିନିଟା ସିଫ୍ଟ ଥାଏ କିମ୍ବା ଦୁଇଟା ସିଫ୍ଟ ଥାଏ ଆପଣମାନଙ୍କର।
ସାର୍, ପିଲାମାନଙ୍କ କିଛି ରହିବା ଖାଇବାର ସୁବିଧା ଅଛି କି?
ରହିବା ପ୍ରାୟତଃ ଆପାର୍ଟମେଣ୍ଟ ସେକ୍ଟର ହେଲା କିମ୍ବା କମ୍ପାନୀ ସେକ୍ଟର ହେଲା କିମ୍ବା ଆପଣଙ୍କର ଯେମିତିକି ବଡ଼ ବଡ଼ ଅଫିସିଆଲି ସେକ୍ଟର ହେଲା, ତ ଏଇ କିମ୍ବା ପର୍ସନାଲ୍ ଡ୍ରାଇଭର ହେଲା, ଏଇସବୁ କ୍ଷେତ୍ରରେ ପିଲାମାନଙ୍କର ଆମର ରହିବା ପାଇଁ ଫ୍ରି ଅଫ୍ କଷ୍ଟର ସୁବିଧା ଥାଏ। ଆଉ ଖାଇବା ପାଇଁ ଆଇଦର ସେ ତାଙ୍କର କ୍ୟାଣ୍ଟିନ୍ ସୁବିଧା ଥିବ, ଆଇଦର ନହେଲେ ମେସ୍ ପାଇଁ ସେମାନେ କିଛି ସାମାନ ଦେଇ ଦେଇଥିବେ, ଯାହାଦ୍ୱାରା କି ପିଲାମାନେ ସେଥିରେ ମେସ୍ କରିକି ନିଜେ ନିଜେ ଚଳିପାରିବେ।
ସାର୍, ଏମାନଙ୍କ ସାଲେରୀ କ'ଣ ରହିବ?
ସାଲେରୀ ପିଲାମାନଙ୍କର 8 ଘଣ୍ଟା ଡ୍ୟୁଟି ଯେଉଁମାନଙ୍କର ରହିବ ରୋଟେସନାଲ୍ ସିଫ୍ଟ ଅନୁସାରେ, ତାଙ୍କମାନଙ୍କର ସାଲେରୀ 15,000ରୁ ଆରମ୍ଭ ହେଇକି 21,000 ପର୍ଯ୍ୟନ୍ତ, ଆଜ୍ ପର୍ ଏକ୍ସପିରିଏନ୍ସ ନେଇକି। ତ ସେମାନେ ଇଣ୍ଟରଭ୍ୟୁ ଦେଲା ପରେ ଆମେମାନେ ସିଓର ହେଇପାରିବୁ ବା ଇଣ୍ଟରଭ୍ୟୁ ଦେଲା ପରେ ଆମେମାନେ ଆପଣଙ୍କୁ କ୍ଲିୟର କରିପାରିବୁ। ଆଉ କିଛିଟା ପିଲା ଅଛନ୍ତି ଯେଉଁମାନେ ଫ୍ରେସର, ଯେଉଁମାନେ କି ବର୍ଷେ 2 ବର୍ଷ ଜଷ୍ଟ ଗାଡ଼ି ଚଲା ଶିଖିଛନ୍ତି ବା ହ୍ୟାଣ୍ଡ କରିଛନ୍ତି। ସେମାନେ ପୁରା ପ୍ରାକ୍ଟିସ୍ ସହିତ ପିଲାମାନଙ୍କୁ ଯେଉଁ ଆସିଲା ପରେ ତାଙ୍କର ଟ୍ରେନିଂ ସେ ଦେବେ। ଟ୍ରେନିଂ ଦେଲା ପରେ ଯଦି କ୍ଲିୟର ହେଇପାରିବ, ତ ସେ ପିଲାମାନଙ୍କ ପାଇଁ ପ୍ରଥମ ବେସ୍ରେ ସାଲେରୀ ପିଲାମାନଙ୍କୁ ରହିବ 15ରୁ 17,000 କି 18,000 ଭିତରେ। ତା ସହିତ ଆମର ଆକୋମୋଡେସନ୍ ସୁବିଧା ଆଉ ଫୁଡ଼ିଂର ଫ୍ୟାସିଲିଟି ଗୋଟେ ଗୋଟେ ଜାଗାରେ ଫ୍ରି ରହୁଛି, ଗୋଟେ ଗୋଟେ ଜାଗାରେ ଫୁଡ଼ିଂର ଚାର୍ଜେସ୍ ରହୁଛି। ତ ସେଇଭଳିଆ ଲୋକେସନ୍ ୱାଇଜ୍ ତୁମମାନଙ୍କର ପୋଷ୍ଟିଂ ରହିବ।
ସାର୍, ଡକୁମେଣ୍ଟ ଆଦି କିଛି ଲାଗିବ?
ଡକୁମେଣ୍ଟ ଆମେ ଯେମିତି ଭିଡ଼ିଓରେ ଆଲୋଚନା କରୁଛୁ, 10th pass ପିଲା, 10th fail ପିଲା, କୌଣସି ଆବଶ୍ୟକତା ସେମିତି ନାହିଁ। ତ ଆମମାନଙ୍କୁ କେବଳ ଯେମିତିକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଫଟୋ, ଏତିକି ଜିନିଷ, ତା ସହିତ ପ୍ୟାନ୍ କାର୍ଡ଼ ଗୋଟେ ଥିବା ଦରକାର। ଆଉ ଫିର୍ ବି ଆଉ ଗୋଟେ ଜିନିଷ ନୋଟ୍ କରିବାର ଅଛି, ଯେଉଁ ଭାଇ ବନ୍ଧୁମାନେ ଡ୍ରାଇଭିଂ କରିବାର ଇଣ୍ଟରେଷ୍ଟ ଅଛନ୍ତି ବା ଡ୍ରାଇଭର ପୋଷ୍ଟରେ ସେମାନେ ପୋଷ୍ଟିଂ ହେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନଙ୍କର ଭ୍ୟାଲିଡ଼ ଲାଇସେନ୍ସ ଥିବା ଦରକାର, ଯେଉଁଟାକି ଆମର ସରକାରଙ୍କ ଦ୍ୱାରା ଯେଉଁଟାକି ଅନୁମୋଦିତ ଗୋଟେ ସାର୍ଟିଫିକେଟ୍ ଥାଏ ଆପଣଙ୍କର ଡ୍ରାଇଭିଂ DL licence, ସେଇ ଲାଇସେନ୍ସଟା ନିହାତି ଥିବା ଦରକାର। ସେଇଟା ହେଉଛି ଆପଣମାନଙ୍କର ମୁଖ୍ୟ ସାର୍ଟିଫିକେଟ୍। ତା ସହିତ ଆପଣମାନଙ୍କର ଆଧାର card, PAN card, bank passbook, photo, ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ସିଧାସଳଖ ଆମର ଅଫିସିଆଲି ଆଡ୍ରେସ୍, ଯେଉଁ ଆଡ୍ରେସ୍ ଆପଣମାନଙ୍କୁ ବ୍ଲିଙ୍କ କରୁଛି, ତ ଆପଣମାନଙ୍କର ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଅଧିକ ଏଇ ଜବ୍ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଆମ ଅଫିସିଆଲି କଣ୍ଟାକ୍ଟ ନମ୍ବର ବା ଏକ୍ଜିକ୍ୟୁଟିଭ୍ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଶୋ କରୁଥିବ। ତ ଆପଣମାନେ ଡିଟେଲ୍ସ କଥା ହେଇକି ଆପଣମାନେ ଆସିପାରିବେ ଆଉ ଡ୍ରାଇଭର ଭଳିଆ ଗୋଟେ ଭଲ ସୁନ୍ଦର ଜବ୍ଟେ ଆପଣମାନେ ପାଇପାରିବେ।